ବନ୍ୟା ପରିସ୍ଥିତି ଜଟିଳ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକ ନାଇଆଡିହା ଅଞ୍ଚଳରେ ବନ୍ୟା ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ସମଗ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳଗୁଡ଼ିକରେ ଲୋକମାନଙ୍କର ଘରେ ବନ୍ୟା ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ଲୋକମାନେ। ତେବେ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡାଇ ବ୍ଲକ ନାଇଆଡିହା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ସମଗ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ତଳିଆ ଅଞ୍ଚଳଗୁଡ଼ିକରେ ଖାସ କରି ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଆସବାବପତ୍ରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଘରୁ ପାଣି ନିଷ୍କାସନ ହେଉନାହିଁ, ଯେହେତୁ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ନଦୀରୁ ଜଳ ନିଷ୍କାସନ ହେଇନାହିଁ, ତେଣୁ ଘର ଭିତରେ ମଧ୍ୟ ପାଣି ଜମି ରହିଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ପ୍ରଶାସନ ସହାୟତାକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରାପଡ଼ାର ଇଏ ବିଭିନ୍ନ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି।
ବ୍ରାହ୍ମଣୀରେ ପ୍ରଥମ ବନ୍ୟା ଆସିବା ପରେ ଯଦି କହିବା, ଯେଉଁ ପଟ୍ଟାମୁଣ୍ଡେଇ, ରାଜନଗର ଏବଂ ଆଳିର କେତେକ ଅଞ୍ଚଳ ଯଦି କହିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏବଂ ଯେଉଁ ପାଣି ବଢ଼ିବା ଫଳରେ ରେଙ୍ଗାଲି ଗେଟ୍ ଖୋଲିବା ପରେ ଏଠାରେ ଜଳସ୍ତର ବୃଦ୍ଧି ପାଇ ଯାହାଫଳରେ ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ଅନେକ ଜାଗାରେ ଲୋକଙ୍କ ଘରେ ମଧ୍ୟ ପାଣି ରହିଛି। ତେବେ ଯଦି କହିବା, ଆମେ ପଟ୍ଟାମୁଣ୍ଡେଇ ବ୍ଲକର ଅଛୁ ନାହିଆଡିହାରେ, ଯେଉଁ ଏଠି ଦେଖିପାରୁଥିବେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ଫଳରେ ଯଦି କହିବା 2 ଦିନ ଧରି ଲୋକଙ୍କ ଘରେ ରହିଛି ପାଣି ଜମି ରହିଛି। ଦେଖିପାରୁଥିବେ ଘର ଭିତରେ ମଧ୍ୟ କାରବାର କରିବା ମଧ୍ୟ ସମ୍ଭବ ନୁହଁ, କାରଣ କହିବା 1 ଫୁଟରୁ ଅଧିକ ଉଞ୍ଚର ପାଣି ରହିଛି, ଯାହାଫଳରେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି ଏବଂ ଯେଉଁ ଲୋକମାନେ, ଛୋଟ ପିଲା, ବୟସ୍କ ଲୋକ, ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିହାତି ଭାବରେ ଦେଖିପାରୁଥିବେ ଘର ଭିତର ଯେଉଁ ଦୃଶ୍ୟ ରହିଛି, ଘର ଭିତରେ ମଧ୍ୟ ଆଣ୍ଠୁଏ ଉଞ୍ଚର ପାଣି ରହିଛି ଏବଂ ଘରେ ରହିବା ମଧ୍ୟ ସମ୍ଭବପର ନୁହଁ।
ସାର୍, ବହୁତ ଅସୁବିଧା ହେଉଛି। ଆମେ ରହିବା ପାଇଁ ବି ରହିପାରୁନୁ। ଏଠି ସେଠି ପଳାଉଛୁ, ଖାଇବା ଖାଇପାରୁନୁ ଗଣ୍ଡେ। ବହୁତ ହୀନସ୍ତା ରହିଛୁ। ଆପଣ ତ ଦେଖୁଛନ୍ତି ପାଣି ଆସି କେତେ ଭଣ୍ଡେଇ ଉପରେ ହେଇଗଲାଣି। ଆମେ ବହୁତ ହୀନସ୍ତାରେ ରହିଛୁ।
କ'ଣ ଅସୁବିଧା ହେଉଛି?
ଅସୁବିଧା ତ ଏପର୍ଯ୍ୟନ୍ତ ଖାଇବା ପିଇବା ଖାଇପାରୁନୁ। ଅସୁବିଧା ତ ବହୁତ ଅସୁବିଧା ହେଇଯାଉଛି। ରୋଷେଇବାସ ନାହିଁ, ଘର ଭିତରେ ପାଣି ପଶିଯାଇଛି, ଚୁଲାରେ ପାଣି ପଶିଯାଇଛି। ଆମର ତ କିଛି ସୁବିଧା ଫୁବିଧା କିଛି ନାହିଁ। ଆଉ ସରକାର ଲୋକ ଆସି ପାଣି ହେଇଗଲାଣି 5-6 ଦିନ ଖଣ୍ଡେ ହେଇଗଲାଣି।
ହେଲାଣି ପାଣି?
ଆଉ ସରକାରୀ ଜିନିଷ କିଛି ମିଳୁନି। ମିଳିଯିବ ଆ ଭିତରେ ବୋଧେ, ଆସିନାହାନ୍ତି, ଆସିବେ ଆଉ।
ନିହାତି କହିବା କାରବାର କରିବା କଷ୍ଟ, ଅସୁବିଧା ହେଉଛି ଏବଂ ଏହା ସହିତ ଯଦି କହିବା ରୋଷେଇ ବାସ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କହିବେ ମାଉସୀ, କେମିତି କ'ଣ କାରବାର କରୁଛନ୍ତି? ଏ ତ ପାଣି ଘର ଭିତରେ ଆଣ୍ଠୁ ଉପରେ ପାଣି ଅଛି।
ପାଣି ତ ହେଇ ଏମିତି ତ କାରବାର କରୁଛୁ, ଆଉ କ'ଣ କରିବୁ? ଭାରି ବହୁତ ଅସୁବିଧା।
କୋଉଦିନ ପାଣି ଏମିତି ଘରେ ପଶିଗଲା?
ଏ ହେଲାଣି 5-6 ଦିନ ହେଲାଣି। ହଁ। ଏ ପାଣିରେ ଏପଟ ସେପଟ ହେଇତ ଗୋଡ଼ ହାତ ତ ଖାଇଯାଉଛି ସବୁ। ଏଇ ଅବସ୍ଥାରେ ରହିଛୁ, ଆଉ କ'ଣ କରିବୁ?
କେମିତି ରୋଷେଇ ବାସ ହେଉଛି?
ରୋଷେଇ କ'ଣ, ଏବେ ରୋଷେଇ ଆଜି କରୁଛି। ରୋଷେଇ ହେବ କେମିତି କ'ଣ? ଟିକେ ବର୍ଷା କୁଆଡ଼େ ପାଣି।
ନିହାତି କହିବା ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। କେବଳ ଏଇ ଗୋଟିଏ ଚିତ୍ର ନୁହଁ, ଗାଁ ସାରା ଯେଉଁ ରହିଛି ବ୍ରାହ୍ମଣୀ ନଦୀ ଉପକୂଳ ଯେଉଁ ଅଞ୍ଚଳ ଲୋକ ରହିଛନ୍ତି, ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ଜମି ରହିଛି। ଘରୁ ବାହାରିବା ମଧ୍ୟ କାଠିକର ପାଠ, କାରଣ ଦେଖିପାରୁଥିବେ ଯେ ଚତୁର୍ଦିଗରେ ଯେଉଁ ଘର ଗୁଡ଼ିକ ରହିଛି, ସବୁ ଘରର ଚାରିପଟରେ ପାଣି ରହିଛି।
ଆଉ 15 ଦିନ ହେଲା ଏଇଠି ବର୍ଷା ପାଣି, ଘରୁ ବାହାରି ପାରୁନୁ। ଏଇ ଡିଙ୍ଗି ଏଇ ଟ୍ୟୁବ୍ ପକେଇକି ତା ଦେହରେ ଏଇ ବୁଲା ଚଲା କରୁଛୁ। ଆଉ ସାର୍ଙ୍କୁ ହେଇ ସେ ଟ୍ୟୁବରେ ପକେଇକି, ଆଉ ଛୋଟ ପିଲା ବି ଯିବା ଆସିବା କରୁଛନ୍ତି। ମୁଁ ବି ସେ ପାଣିରେ ଠିଆ ହେଇକି ଏଇ ସାର୍ଙ୍କୁ ଟ୍ୟୁବରେ କିଣି ବସେଇକି।
କହିବେ କ'ଣ ଅସୁବିଧା ହେଉଛି କହିଲେ ଭାଇ?
ଅସୁବିଧା ତ ବହୁତ ପ୍ରକାର। ଏଠି ଆମର ଯେଉଁ ପ୍ରଶାସନ ଖବର ଭଲ ଭାବରେ ନେଉନାହାନ୍ତି। କୌଣସି ରିପୋର୍ଟ ଗଲେ ବି କୌଣସି ରିପୋର୍ଟ। ଅସୁବିଧା ସବୁ ପ୍ରକାର, ରୋଡ଼ ଘାଟ ଭଲ ମନ୍ଦ ରାସ୍ତା ସବୁ ଖରାପ। ଆଉ ପାଣି ହେଲେ ବି ସବୁ ଯିବା ଆସିବା ପିଲାପିଲି ସବୁ ଅବସ୍ଥାରେ ପଡ଼ୁଛି, ଘରୁ ବାହାରି ହେଉନି।